फिनटेक ने फाइनेंशियल सर्विस को डेमोक्रेटिक बनाने में भी बड़ी भूमिका निभाई है।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଭାରତର ପ୍ରଥମ ଇଣ୍ଟିଗ୍ରେଟେଡ୍ ଫିନଟେକ୍ କ୍ୟାପାବିଲିଟି ହବ୍ ସ୍ଥାପନ ହେବାକୁ ଯାଉଛି, ଯାହା ରାଜ୍ୟର ଅର୍ଥନୀତି ଓ ଟେକ୍ନୋଲୋଜି କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ। ଏହି ପ୍ରକଳ୍ପ ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ଏକ ଅଂଶ, ଯାହା ରାଜ୍ୟକୁ ଏକ ଅଗ୍ରଣୀ ଫିନଟେକ୍ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବ। ଏହି ହବ୍ ଫିନାନ୍ସିଆଲ ଟେକ୍ନୋଲୋଜି କ୍ଷେତ୍ରରେ ଉଦ୍ଭାବନ, ଗବେଷଣା ଓ ଉଦ୍ୟୋଗୀମାନଙ୍କ ପାଇଁ ଏକ ସମନ୍ୱିତ ପରିବେଶ ସୃଷ୍ଟି କରିବ। ଏହି ଫିନଟେକ୍ ହବ୍ ଭୁବନେଶ୍ୱରରେ ସ୍ଥାପିତ ହେବା ପଛରେ ରାଜ୍ୟର ରଣନୀତିକ ଅବସ୍ଥାନ, ଉନ୍ନତ ଭିତ୍ତିଭୂମି ଓ ଦକ୍ଷ ମାନବ ସମ୍ବଳର ମୁଖ୍ୟ ଭୂମିକା ରହିଛି। ଏହା ସରକାରୀ, ବେସରକାରୀ ସଂସ୍ଥା ଓ ଶିକ୍ଷାନୁଷ୍ଠାନଙ୍କ ମଧ୍ୟରେ ସହଯୋଗ ସ୍ଥାପନ କରି ଏକ ସମୃଦ୍ଧ ଫିନଟେକ୍ ଇକୋସିଷ୍ଟମ ଗଢ଼ିବ। ଏହି ହବ୍ ମାଧ୍ୟମରେ ଷ୍ଟାର୍ଟଅପ୍, ଟେକ୍ନୋଲୋଜି ଡେଭଲପର ଓ ନିବେଶକମାନେ ଏକତ୍ରିତ ହୋଇ ନୂଆ ନୂଆ ଫିନାନ୍ସିଆଲ ସଲ୍ୟୁସନ ପ୍ରସ୍ତୁତ କରିବେ। ଏହା ବ୍ଲକ୍ ଚେନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିଜିଟାଲ ପେମେଣ୍ଟ ପରି ଅତ୍ୟାଧୁନିକ ଟେକ୍ନୋଲୋଜିକୁ ପ୍ରୋତ୍ସାହନ ଦେବ। ଏହି ପ୍ରକଳ୍ପ ଯୁବପିଢ଼ିଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ରାଜ୍ୟରେ ଦକ୍ଷତା ବିକାଶ ପାଇଁ ତାଲିମ କାର୍ଯ୍ୟକ୍ରମଗୁଡ଼ିକୁ ଗୁରୁତ୍ୱ ଦେବ। ଏହାଦ୍ୱାରା ଓଡ଼ିଶାର ଯୁବକମାନେ ଫିନଟେକ୍ କ୍ଷେତ୍ରରେ ବିଶ୍ୱସ୍ତରୀୟ ଦକ୍ଷତା ଅର୍ଜନ କରିପାରିବେ। ଏହି ହବ୍ ଅନ୍ତର୍ଜାତୀୟ ନିବେଶକମାନଙ୍କୁ ଆକୃଷ୍ଟ କରିବ ଏବଂ ରାଜ୍ୟର ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବ। ଏହି ହବ୍ ସ୍ଥାପନ ହେବା ଦ୍ୱାରା ଭୁବନେଶ୍ୱର ଏକ ଆଧୁନିକ ଟେକ୍ନୋଲୋଜି କେନ୍ଦ୍ର ଭାବେ ଉଭା ହେବ, ଯାହା ରାଜ୍ୟରେ ପ୍ରଗତିକୁ ନୂଆ ଦିଗନ୍ତ ଦେବ। ଏହି ପ୍ରକଳ୍ପର ସଫଳତା ଓଡ଼ିଶାକୁ ଏକ ଅଗ୍ରଣୀ ଫିନଟେକ୍ ଗନ୍ତାଘର ଭାବେ ପରିଚିତ କରାଇବ ଏବଂ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଏହା ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ସହ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ବିକାଶରେ ସହାୟକ ହେବ।